ଆମେ ସାହାରାନ ପଇସା ଡିପୋଜିଟ୍ କରିଥିନୁ।
ସେଥିର୍ଲାଗି ଆମେ ଡେଡ୍ ବଡିଟା ଆଜ୍ଞା ନେଇକରି ଆସିଛୁଁ। ସେଥିର୍ଲାଗି ଆଜ୍ଞା ସେ ଟଙ୍କା ଲାଗି ହିଁ ଆଜି ଆମ
2 ଦିନ ତଲେ ଟାଉନ ଥାନାନ ସାହାରା ଇଣ୍ଡିଆ ନାଁରେ ଆସିଥିଲା ବଢ଼େଟେ ଅଭିଯୋଗ। ଅଭିଯୋଗ ପରେ ଫେରି କେନ୍ତା ହେଲା, ସମାଧାନ ହେଲା କି ସମାଧାନ ନାଇଁ ହେଲା, ସେ ବାବଦରେ ଆଜ ନ୍ୟୁଜ୍ ମାଧ୍ୟମରେ ଆପଣ ଜାଣିପାରିବେ। ତାର ସାଙ୍ଗେ ସାହାରା ଇଣ୍ଡିଆନୁ ଯେ ଯେ ପଇସା ଜମା କରିଛନ୍, ସେ ତାକର ଲାଗି ବି ଇଟା ଗୁଟେ କାମର ଖବର ହେଇପାରେ। ଇ ସବୁ ବାବଦରେ ଜାନବାର ଲାଗି ଶେଷ ତକ ଇ ଖବରକେ ଦେଖୁଥାଉ। ପହଲା ମୂଲ କର୍ମା 2 ଦିନ ତଲେ ଆସିଥିବା ସାହାରା ନାଁରେ ବଢ଼େଟେ ଅଭିଯୋଗ ଠାନୁ। ଠିକ୍ ଟ୍ରିଟମେଣ୍ଟ ସମିଆନେ ନିଜର ଜମା କଲା ପଇସା ନେ ଦେଲା ସାହାରା ଇଣ୍ଡିଆ ବୋଲି 2 ଦିନ ତଲେ ଥାନା ନିକେ ଆସିଥିଲା ଅଭିଯୋଗ। ପଇସା ସମିଆରେ ନେ ମିଲଲା ବୋଲି ପଇସା ଜମା କଲା ଲୋକର ଶେଷକେ ଜୀବନ ପଲେଇ ଗଲା ବୋଲି କହି ଜମାକାରୀ ଘରର ଲୋକେ ଟାଉନ ଥାନା ସାମ୍ନାନ ଡେଡ୍ ବଡି ରଖି ଧାରଣାରେ ବସି ନେଇଥିଲେ। ମାଗି ମାଗି ଅଥା ହେଇଗଲୁ, ତାର ପରେ ବି ସାହାରା ଇଣ୍ଡିଆ ବାଲେ ଆମର ପଇସା ଆମକୁ ନାଇଁ ଦେଲେ ବୋଲି ଅଭିଯୋଗ କରିଥିଲେ। ଡେଥ୍ ବଡିକେ ନେଇକରି ବନେ ସମିଆ ତକ୍ ଥାନା ସାମ୍ନାନ ଧାରଣାରେ ବସଲା ବେଲକେ ପରେ ସାହାରାର ମ୍ୟାନେଜର ଆସି ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଇ ସମାଧାନ ବାବଦକେ ନେଇକରି ଆପୋସି ବୁଝାମଣା ହେଇଥିବାର ଜଣାପଡ଼ିଛେ। ଆପୋସି ବୁଝାମଣା କାଁ ବୋଲି ହେଇଛନ୍, ଆସୁନ୍ ସିଧାସଳଖ ଦେଖିନେମା। ଇଥି ସାଙ୍ଗେ ସାହାରା ଇଣ୍ଡିଆନୁ ପଇସା ଜମା କରିଥିବା ଲୋକର ଲାଗି ବି ଜରୁରୀ ସୂଚନା ଅଛେ। ଶେଷ ତକ୍ ଦେଖୁଥାଉନ୍ ଏ ଖବରକେ।
ମୋର୍ ନାଁ ହଉଛେ ଜଳେନ୍ଦ୍ର ବାଗ। ମୁଇଁ ମୃତକ ସୁନନ୍ଦ ବାଗର ତାର ଭାଇ। ମୁଇଁ ଖଲିଆପାଲି କେନାଲପଡ଼ାର ବାସିନ୍ଦା ଅଟେ। ଏଇଟା ମୋର୍ ସାନ ଭାଇ ଏ, ଶଶାଙ୍କ ଶେଖର ବାଗ ଇତାର ନାଁ। ସେ ବି ମୋର ନିଜର ଭାଇ ଏ। ଏଇଟା ଦୀର୍ଘ 10 ବର୍ଷର ଆଗରୁ ଆମେ ସାହାରା ଇଣ୍ଡିଆତେ ପଇସା ଭରିଥିଲୁ ଆଜ୍ଞା। ସେ ସାହାରା ଇଣ୍ଡିଆତେ ପଇସା ଭରିଥିଲୁ ଯେତେବେଳେ ଆମର ମ୍ୟାଚୁରିଟି ହେଲା, ବର୍ଷେ 2 ମାସ ହେଇଗଲାନ ମ୍ୟାଚୁରିଟି ହେଇସାରିଲା ପରେ ଅଫିସ୍କେ ଆଇଲୁ। ମ୍ୟାନେଜର ଆଜ୍ଞା କହିଲେ କି ନାଇଁ, ଆମକର ମ୍ୟାଚୁରିଟି ତୁମର ତ ହେଇଯାଇଛି ଆକ୍ଚୁଆଲି, ଆଉ ପଇସାଟା ମିଳିଯିବା ବୋଇଲେ। ଆମକୁ ଏନ୍ତା ଡେଟ୍ ଦେଇଥିଲେ ଗଲେ, ଡେଟ୍ ଦେଇ ସାରିଲା ପରେ ଆମେ ଡେଟ୍କେ ଡେଟ୍ ଆତେଲ ଗଲୁ, ହେଲେ ସେ ପଇସାଟା ବିଲକୁଲ ନାଇଁ ମିଳିଲା। ଲାଷ୍ଟକେ ସେ ଆମର ଯେନ୍ଟା ମୋର ବଡ଼ ଭାଇ ଯିଏକି ସେ ପୁରା କିଡ଼ନୀ ପେସେଣ୍ଟ, ସେ ତାର ଟ୍ରିଟମେଣ୍ଟ ଭଲ କରି ହେଇ ନାଇଁ ପାରିଲା, ଆମର ପଇସା କୋଉଠି ଅଭାବ ହେଲେ ସେ ତାର ଲାଷ୍ଟ କାଲି ଗୋଟେ ଡେଟ୍ ଯେନ୍ଟା ଦେଇଥିଲେ, ହିୟରିଂ ଡେଟ୍ ବୋଲିକିରି କହିଥିଲେ, ସେ ଡେଟ୍ ପଇସା ଆମକୁ ଆଗର ମ୍ୟାନେଜର ଯେନ୍ଟା ଥିଲେ, ସେ ମ୍ୟାନେଜର ଆଜ୍ଞା କହିଥିଲେ ଯେ ଆମକୁ ପଇସାଟା ଦେମୁ ବୋଲିକିରି, ଇ ଡେଟ୍ରେ ମିଳିଯିବା ବୋଲିକିରି। କିନ୍ତୁ କାଲି ସେ 1 ତାରିଖ ଆସିଲା, 1 ତାରିଖ ପରେ ବି ସେ ପଇସାଟା ଆମକୁ ପଇସାଟା ସେ ଆଜ୍ଞା ଘରେ ରିଜାଇନ୍ ମାରିଦେଲେ ଆର୍ ସେ ଆଜ୍ଞା ଘରେ ପଲେଇଗଲେ କେନା ଆମେ ଜାଣି ନାଇଁ ପାରିଲୁ। ହେଲେ ଯେତେବେଳେ ଆମେ ଅଫିସ୍କେ ଆଇଲୁ, ଅଫିସ୍ରେ ଦେଖିଲୁ ଆଜ୍ଞା ଘରେ ନାଇଁନ, ନାଇଁ ଥାଇ ବୋଲେ ଆମେ ଏଥର କଲୁ କି ଆମେ ଏଥର ଥାନାକେ ଗଲୁ। ଥାନାକେ ଯାଇକରି ଏଥର FIR କରବାର୍ ଲାଗି କହିଲୁ। ଏଥର FIR ଯେନ୍ଟା ହେଇସାରିଲା ପରେ ଏଥର ଆଜ୍ଞା ଘରେ ଆଇଲେ, ଏଠାନେ ଦେଖିଲେ କି ଯେ ମ୍ୟାନେଜର କିଏ ନାଇଁନ ବୋଇଲେ ଏଥର ଅଫିସର ଷ୍ଟାଫ୍ର ଯେତେ ଜଣ ଥିଲେ ସେମାନଙ୍କୁ କହିକରି ପଲାଲେ ସେମାନେ ପୋଲିସ ଆଜ୍ଞା ଘରେ। ଆମେ ଏଥର ଥାନାକେ ଗଲୁ, ଥାନାର ଏଥର ସୋର ପାଇଲୁ ଯେ ବଡ଼ ଭାଇ ଘରେ ଏଥର ଖରାପ ହେଇଯାଇଛନ୍ ବୋଲିକିରି। ଏଥର ଆମେ କାଣା କଲୁ, ବଡ଼ିଟା ଧରିକିରି ଆମେ ଘର ଥାନାକେ ପଲେଇ ଆଇଲୁ। ଆମର ପଇସା କରି ଯେନ୍ଟା ଯେନ୍ଟା ଯେତେ ଯେତେ ବାଲାନ୍ସ ଅଛେ, ସେ ପଇସାଟା ଯେନ୍ତା କଲେ ମିଳିଲା ଯେ ଆମେ ତାର୍ମାନେ ଏଇଠାନୁ ପୋଲିସ ଥାନାନୁ ଆମେ ଖସରିମୁ ବୋଲିକିରି। ବୋଲେ ଆମର ଯେନ୍ଟା ଏଜେଣ୍ଟ ଅଛନ୍ ଧନଞ୍ଜୟ ଦୀପ, ସେ ଆଇଲେ ଆଉ ଆମକୁ ଏଇଟା ପ୍ରତିଶ୍ରୁତି ଦେଲେ ଯେ ଏଇ ପଇସାଟା ଏନ୍ତା ଏନ୍ତା ମିଳିଯିବା ଆଉ ଟିକେ ଲେଟ୍ ଲାଗ୍ବା ବୋଲିକି କହିଲେ। ଲେକିନ୍ ଆମେ ବିଲକୁଲ ନାଇଁ, ଆମେ ଯେନ୍ଟା ଆମର ପଇସାଟା ଅଛି ସେଇଟା ପଇସାଟା ଆମେ ନେଲେ ହିଁ ଛାଡ଼ମୁ ବୋଲିକିରି ଆମେ ଅଫିସ୍ ଥାନା ଆଗେ ଧାରଣା ଦେଲୁ। ଧାରଣା ଦେଇ ସାରିଲା ପରେ ଆମକୁ ଏଥର ଏଇଟା ତାଙ୍କର ସିନିୟର ମାନେ ଯେନ୍ ଧନଞ୍ଜୟ ଦୀପର ତାର ସିନିୟର ମାନେ ଆଇଲେ ଆର୍ ଆମକୁ ବୁଝାବୁଝି କଲେ। ବୁଝାବୁଝି କରିସାରିଲା ପରେ ଆମକୁ ହାତେ ଆମର କ୍ୟାସ୍ 50,000 ଟଙ୍କା ଦେଇଛନ୍ ଖାଲି, ଆର୍ ବାକି ଯେତ୍କି ପଇସା ଅଛି ମାସେ ପରେ ଯେନ୍ଟା ହେବା କି 15 ଦିନ ପରେ ତୁମର ପଇସାଟା ତୁମର ଆକାଉଣ୍ଟକେ ଫେର୍ ପଲେଇଯିବା ବୋଲିକରି କହିଲେ। 1 ତାରିଖ ଡେଟ୍ରେ ଇ 50,000 ଖାଲି ଚେକ୍ଟେ ଏଇଟା ଫେର୍ ଦିଆହେଇଛି ଆମକୁ ଖାଲି, ଆର୍ କ୍ୟାସ୍ ଯେନ୍ଟା ଦେଇଛନ୍ ସେଟା ଇ ପଇସାଟା ଆମକୁ ରିଟର୍ନ କରବାର୍ ଲାଗି କହିଛନ୍। ଆମ ଯେନ୍ ଆମର ଖାତା ଦେଇ ଯେନ୍ ପଇସା ପଡ଼ବା କି ନାଇଁ, ସେ ପଇସାଟା ଆମକୁ ରିଟର୍ନ କରବ, ତେରୁ ଫେର୍ ତୁମର ପଇସା ପଡ଼ବା ବୋଲିକରି କହୁଛନ୍।
MD Samir, Bhatli ଛକ ବ୍ରାଞ୍ଚ ସାହାରା ଫ୍ରାଞ୍ଚାଇଜି ମ୍ୟାନେଜର। ଆଉ କାଲି ଗୋଟେ ଘଟଣାଟେ ହେଇଥିଲା। ଆମର ଡିପୋଜିଟର ଗୋଟେ, ତାଙ୍କୁ ପଇସା 1 ତାରିଖ ପଇସା ମିଲବାର ଥିଲା। ପୂର୍ବ ମ୍ୟାନେଜର, ହେଡ୍ ସେକ୍ଟର ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର ତାକୁ ଟାଇମ୍ ଦେଇଥିଲେ 1 ତାରିଖ ପଇସା ମିଲବା ବୋଲିକିରି। ଆଉ ସେ ଏବସେଣ୍ଟ ରହିଲେ କି ରିଜାଇନ୍ ଦେଇଦେଲେ ସେ ଆଜ୍ଞା। ତାପରେ ମୋତେ ଦାୟିତ୍ୱ ଦିଆହେଲା କି ଯାଇକି ଦେଖ ବୋଲିକି। ତାହେଲେ ମୁଇଁ ଥାନାକେ ଗଲି, ଏ କଷ୍ଟମର ମାନେ ଥାନାକେ ଯାଇଥିଲେ କି ପାର୍ଟି ଡେଥ୍ କରିଗଲା ବେଲେ ମୁଇଁ ତାଙ୍କୁ ଆଶ୍ୱାସନ ଦେଲି। କାରଣ ତାଙ୍କୁ ଯେନ୍ ଡେଟ୍ରେ ଡେଟ୍ ଦିଆ ହେଇଥିଲା, ସେଇ ଡେଟ୍ରେ ଚେକ୍ ଗୋଟେ ବାହାର କରିକି ତାଙ୍କୁ ଦେଲି 50,000 ଟଙ୍କାର, ଆଉ ହାତୁ କ୍ୟାସ୍ 50,000 ଟଙ୍କା ତାଙ୍କୁ ଦିଆହେଲା।
ଆଉ ଯେନ୍ଟା ବି ସେଟଲମେଣ୍ଟ ହେଲା, ନିଜର ବୁଝାମଣାରେ ଆମେ ସମାଧାନ କରିଦେଲୁ। ତାଙ୍କୁ ରେଷ୍ଟ ପଇସା ଯେନ୍ଟା ହେବା, ସେ ଆର ମାସ ପାଇବେ, ଲିଗାଲ ସାର୍ଟିଫିକେଟ୍ ଦେଲା ପରେ, କାହିଁକି ପାର୍ଟି ଡେଥ୍ କରିଗଲା। ବାକି ରେଷ୍ଟ ପଇସା ତାଙ୍କ ନୋମିନି ନାଁରେ ପଇସା ତାକୁ ଦିଆଯିବ, ରେଷ୍ଟ ପଇସାଟା ସେ ପାଇବେ। ଆଉ ଯେନ୍ଟା ଥିଲା କନଫ୍ୟୁଜନ୍ରେ ହିଁ ଯେନ୍ଟା ମାନେ କ୍ରିଏଟ୍ ହେଇଗଲା, ଗୋଟେ ଭାଇରାଲ୍ ହେଇଗଲା, ଯେନ୍ଟାକି ନିଜେ ସେ ମୃତକର ଭାଇ ଆଇଛନ୍, ଆମର ଦୁହେକର ଅଣ୍ଡରଷ୍ଟାଣ୍ଡିଂରେ ସବୁ ସମାଧାନ ହେଇଗଲା। ଆଉ ସବୁ କିଛି ଅସୁବିଧା ନାହିଁ, ସାହାରା ପ୍ରତି ସବୁ ଠିକ୍ ଚାଲିଯିବ।
ଆଚ୍ଛା, ମଝି ମଝିରେ ସାହାରା ଇଣ୍ଡିଆ ନାଁରେ ଗାଁ ଗାଁ କମ୍ପ୍ଲେନ୍ ଆସୁଛି କି ପଇସା ନାଇଁ ଦେବାର କି ହାରାସମେଣ୍ଟ ହଉଛନ୍, ତାର ଉପରେ ଆପଣ କାଣା କହିବେ?
ସାର୍, ସେବି ପାଖରେ ସାହାରାର 24,000 କୋଟି ଟଙ୍କା ଜମା ରହିଯାଇଛେ। ସେଟା ସେ ସେବି ଆମକୁ ଫେରସ୍ତ ନାଇଁ କରବାର୍। ଆମର କେସ୍ଟା ସୁପ୍ରିମକୋର୍ଟରେ ଚାଲିଛେ। କେସ୍ର ପାଇଁ ଡିଲେ ହେଉଛି, ତାରିଖ ଆମକୁ କେସ୍ ଆମର ସୁପ୍ରିମକୋର୍ଟ ଦ୍ୱାରା କେସ୍ ଡେଟ୍ ମାନେ ଡେଟ୍ ମିଳି ଯାଉଛେ, ସେଥିପାଇଁ ଲୋକକୁ ଡିଲେ ହେଉଛି ପେମେଣ୍ଟ ପାଇଁ। ଆମେ ବହୁତ ଜୋରସୋରରେ ଲଢ଼ିଛୁ, କେସ୍ ଲଢ଼ିଛୁ। କେସ୍ ଫାଇନାଲ୍ ହେଲା ପରେ ସମସ୍ତଙ୍କୁ ଡାକି ଡାକି ପଇସା ଦିଆହେବା, ସମସ୍ତଙ୍କୁ ଡାକି ଡାକି ପଇସା ଦିଆଯିବା।
ସମସ୍ତଙ୍କର ଅଭିଯୋଗ ଯେ ଆମର ନା ମିଲବାର, ଆମର ମିଲବାର ବୋଲିକିରି ହେଲେ ବି କେବେ ତକ ମିଳିବା ବୋଲି ଆପଣ ଆଶା?
ସମ୍ଭାବନା ଅଛି ଅଗଷ୍ଟ ଯାକ ମିଳିଯିବା ବୋଲି। ଅଗଷ୍ଟ 15 ଯାକ ସମସ୍ତଙ୍କର ପେମେଣ୍ଟ ଲେଟ୍ ଫାଇନ୍ ସହିତ ମିଲବା। ଡିଲେ ପେମେଣ୍ଟ ଯେତିକି ହେଉଛି, ତାର ଇଣ୍ଟରେଷ୍ଟ ସହିତ ତାଙ୍କୁ ପେମେଣ୍ଟ ମିଳିଯିବା।
ବରଗଡ଼ର ନ୍ୟୁଜ୍ ଜାନବା ଲାଗି ସବସ୍କ୍ରାଇବ କରୁନ୍ ବରଗଡ଼ର ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।